ଅବସର ନେଇଛନ୍ତି ମହେନ୍ଦ୍ର ସିଂହ ଧୋନି। ଶେଷ ହୋଇଛି ଏକ ଯୁଗ। ଏ ସମ୍ପର୍କରେ ଓଡ଼ିଶା ରିପୋର୍ଟର ସ୍ୱତନ୍ତ୍ର ଆଲୋଚନା ମହାନାୟକଙ୍କ ଯୁଗ ଶେଷକୁ ମୁଁ ସ୍ୱାଗତ କରୁଛି ରଞ୍ଜିତ। ମୋ ସହିତ ଅଛନ୍ତି ଓଡ଼ିଶା ରଣଜୀ ଦଳର ପୂର୍ବତନ କ୍ୟାପ୍ଟେନ୍ ପ୍ରଭଞ୍ଜନ ମଲ୍ଲିକ, ମୋ ସହଯୋଗୀ ହେମନ୍ତ ଲେଙ୍କା। ତ ପ୍ରଥମେ ମୁଁ ଶ୍ରୀଯୁକ୍ତ ମଲ୍ଲିକଙ୍କୁ ପଚାରିବି ଯେ ସରିଗଲା ଧୋନି ଯୁଗ, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ମହେନ୍ଦ୍ର ସିଂହ ଧୋନି ଯେମିତି ସମସ୍ତେ ଜାଣିଲେ ଯେ ଗତକାଲି ରିଟାୟାରମେଣ୍ଟ ନେଇଛନ୍ତି। ଆଉ ଏଇଟା ଗୋଟେ ତାଙ୍କ ଉପରେ ନିର୍ଭର କରୁଥିଲା ଯେ କାରଣ ସିଲେକ୍ଟର୍ସ ମାନଙ୍କର ଯେମିତି ବ୍ୟାକଅପ୍ ନଥିଲା, ସେ ଲାଗିଲା ଯେ ଗୋଟେ ବର୍ଡ଼ନ୍ ରହିବେ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ପାଇଁ। ଆଉ ମୁଁ ବି ଏଇଟା ସ୍ୱାଗତ କରୁଛି ଯେ ଗୋଟେ ଭଲ ଦିନରେ ମହେନ୍ଦ୍ର ସିଂହ ଧୋନି ରିଟାୟାର ନେଇଛନ୍ତି। ଆଉ ଗୋଟେ ଯେମିତି ଆପଣ କହିଲେ ଯେ ଗୋଟେ ଯୁଗ ସରିଗଲା, ଏଭଳିଆ ପ୍ଲେୟାର ମୋତେ ଲାଗୁନି କି ଆସନ୍ତା 10 ବର୍ଷ ପାଇଁ ଆମର ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ଏଇଭଳିଆ ପ୍ଲେୟାର, ମହେନ୍ଦ୍ର ସିଂହ ଧୋନି ଭଳିଆ ପ୍ଲେୟାର, କ୍ୟାପ୍ଟେନ୍ କୁଲ୍ ଥିଲେ, ଦରକାର ବେଳେ ବୋଲିଂ ବି କରିପାରୁଥିଲେ, ଫିଲ୍ଡିଂ ବି କରିପାରୁଥିଲେ, ମାନେ ଗୋଟେ ଜେନୁଇନ୍ ଅଲରାଉଣ୍ଡର ଥିଲେ। ଆଉ ଏକମାତ୍ର କ୍ୟାପ୍ଟେନ୍ ଯିଏକି ପୃଥିବୀରେ ଦେଖନ୍ତୁ ତିନୋଟି ଫର୍ମାଟ୍ କେହି ଜିତି ନାହାନ୍ତି। ଟି20 ୱାର୍ଲଡ଼ କପ୍ ହଉ, 50 ଓଭର୍ସ ୱାର୍ଲଡ଼ କପ୍ ହଉ, ଚାମ୍ପିୟନ୍ସ ଟ୍ରଫି ହଉ, ଆଇପିଏଲ୍ ବି ବହୁତ ଥର ଜିତିଛନ୍ତି। ତେଣୁ ତାଙ୍କ ଭଳିଆ ପ୍ଲେୟାର ମିଳିବା ଆମର ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ପାଇଁ ବହୁତ କଷ୍ଟ।
ତ ମୋତେ ଆପଣ ଗୋଟେ କଥା କହିବେ ଯେ ତ 2019 ୱାର୍ଲଡ଼ କପ୍ ସେମିଫାଇନାଲ୍ ପରଠାରୁ ଅଗଷ୍ଟ 15 ଯାଏଁ ଗୋଟାଏ ବର୍ଷର ଗ୍ୟାପ୍, ଏ ଭିତରେ କାହିଁକି ଧୋନି ଅବସର ଯୋଜନା କଥା ଚିନ୍ତା କଲେନି?
ଦେଖନ୍ତୁ, ମୁଁ ଯେମିତି ଆଗରୁ କହୁଥିଲି ଯେ ଏଇଟା ଡିପେଣ୍ଡ କରେ ପର୍ସନ୍ ଟୁ ପର୍ସନ୍, କାରଣ ସିଏ ଭଲ କିଣି ଜାଣିଥିବେ। କାରଣ ଦେଖନ୍ତୁ, ଏଇ ଯେଉଁ ପିରିୟଡ଼ରେ ଫ୍ରମ୍ ମାର୍ଚ୍ଚ ଟୁ ଆଜି ଯାଏଁ କିଛି କ୍ରିକେଟ୍ ହେଇନି। ତା ପୂର୍ବରୁ ବି ସେମାନେ ଧୋନିକି କନସିଡ଼ର କରୁନଥିଲେ। ଆଉ ମୋତେ ଲାଗୁଥିଲା ଯେ ୟା ପରେ ଯେଉଁ ସିରିଜରେ ତାଙ୍କ ଚାନ୍ସ ନଥିଲା ବୋଲି ସେ ମାନେ ମନେ ଭାବୁଥିବେ ଯେ ମହେନ୍ଦ୍ର ସିଂହ ଧୋନି। ମୋତେ ଲାଗିଲା ସେଇଥିପାଇଁ ଏଇ ଅଗଷ୍ଟ 15 ଦିନ ହିଁ ସେ ଭାବିଥିଲେ ଯେ ମୁଁ ଅବସର ନେବି ବୋଲି। ଆଉ ୟା ପୂର୍ବରୁ ଆପଣ ଜାଣିଥିବେ ଯେ ସିଏ ଇଣ୍ଡିଆନ୍ ଆର୍ମିରେ ବି ସର୍ଭିସ୍ କରୁଥିଲେ। ୱାର୍ଲଡ଼ କପ୍ ପରେ ଆସିକି ଆପଣ ଦେଖିଥିବେ ଯେ ସେ ଇଣ୍ଡିଆନ୍ ଆର୍ମି ପାଇଁ ସର୍ଭିସ୍ କରିଥିବେ। ମୋତେ ଲାଗିଲା ଯେ ଅଗଷ୍ଟ 15ରେ ସେ ନିଜକୁ ଗୋଟେ ସ୍ୱାଧୀନତା ଦିବସରେ ନିଜକୁ କ୍ରିକେଟରୁ ଅବସର ନେଲା ପରେ ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ସେ ଇଣ୍ଡିଆନ୍ ଆର୍ମି ପାଇଁ ସର୍ଭିସ୍ କରନ୍ତି।
ପର୍ଟିକୁଲାରଲି 7:29 ଏ ଯେଉଁ ଇନଷ୍ଟାଗ୍ରାମରେ ମାନେ ମେସେଜ୍ କଲେ, ତା କହିବାର ଯଥାର୍ଥତା କ'ଣ ଅଛି?
ସେଇଟା ତ ମୁଁ କହିପାରିବିନି ଯେ ତାଙ୍କର 7:29 ସମୟରେ କାହିଁକି ସେ ଅବସର ନେଲେ। ମେ ବି ତାଙ୍କ ପାଇଁ ସେଇଟା ଲକି ସମୟ ହେଇଥିବ। କିନ୍ତୁ ମୁଁ ଯାହା ଭାବୁଛି ଯେ ମହେନ୍ଦ୍ର ସିଂହ ଧୋନି ଭଳିଆ ପ୍ଲେୟାର ମୋ ମତରେ ଆଉ ଗୋଟେ ବର୍ଷ ଟ୍ରାଏ କରିଥାନ୍ତେ ଇଣ୍ଡିଆନ୍ ଟିମ୍ ପାଇଁ, ଯଦି ନ ଖାସ୍ କରିକି ଆଇପିଏଲ୍ ତ ଏବେ ଆଉ ଅଳ୍ପ ଦିନରେ ହେଉଛି, ଯଦି ସେ ଭଲ କରିଥାନ୍ତେ, ମୋତେ ଲାଗୁଛି ସିଲେକ୍ଟର୍ସ ମାନେ ବହୁତ ଭାବିଥାନ୍ତେ ଯେ ଆମେ ମହେନ୍ଦ୍ର ସିଂହ ଧୋନିକି ନେକ୍ସଟ ସିରିଜରେ ଆମେ ରଖିବୁ ବୋଲି।
ହେମନ୍ତ, ଗୋଟେ ଜିନିଷ ହେଉଛି ଆଇପିଏଲ୍ ଟାଇମ୍ରେ ହେବା କଥା ହେଇପାରିଲା ନାହିଁ, ତ ତାର ପ୍ରଭାବରେ ବି ଧୋନି ଅବସର ନେବା ପାଇଁ ଯୋଜନା କରିଛନ୍ତି କି?
ନିଶ୍ଚିତ ଭାବେ ମୁଁ ଯଦି କହିବି, ଧୋନି ତ ଗୋଟେ ଯୁଗର ଅବସାନ ଘଟିଛି, ତାଙ୍କର କ୍ରିକେଟର ଗୋଟେ ଯୁଗର ଅବସାନ ଘଟିଛି। କିନ୍ତୁ ଆଇପିଏଲ୍ ଯଦି 2020ରେ ଆଇପିଏଲ୍ ହେଇଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବେ ଧୋନି ଖେଳିଥାନ୍ତେ। ମାନେ ଆମର ମାର୍ଚ୍ଚ ମାସରେ ଯେଉଁ ଆଇପିଏଲ୍ ହେଇଥାନ୍ତା, ସେଠି ଖେଳିଥାନ୍ତେ। ତାପରେ ଟି20 ଯେଉଁ ୱାର୍ଲଡ଼ କପ୍ ଥିଲା, ସେଠି ବି ଖେଳିଥାନ୍ତେ। କିନ୍ତୁ କରୋନା ଯେହେତୁ ତାଙ୍କର କ୍ରିକେଟର କ୍ୟାରିୟର ଉପରେ ନିଶ୍ଚିନ୍ତ ଭାବେ ପ୍ରଭାବ ପକାଇଲା ଆଉ 2021 ମସିହାକୁ ଘୁଞ୍ଚିଗଲା ଟି20 ୱାର୍ଲଡ଼ କପ୍। ତେଣୁକରି ଧୋନିଙ୍କର ଗୋଟେ ଇଚ୍ଛା ଥିଲା ଯେ ହୁଏତ ମୁଁ ଆଇପିଏଲ୍ ଖେଳି ସାରିକି 2020 ଯେଉଁ ହେବ ୱାର୍ଲଡ଼ କପ୍, ସେଠି ଖେଳିବି। କିନ୍ତୁ ଏବେ ଯେଉଁ କରୋନା ପାଇଁ 2021କୁ ଘୁଞ୍ଚିଗଲା ଟି20 ୱାର୍ଲଡ଼ କପ୍, ପୁଣି ଆହୁରି 14 ମାସ, I think 14 ମାସ ଆହୁରି ରହିଲାଣି ୱାର୍ଲଡ଼ କପ୍ ପାଇଁ। ତେଣୁ ଆ ଭିତରେ ଧୋନି ଭାବିଲେ ମୋ ପାଖରେ ବୋଧେ ଆଉ 14 ମାସ ବେଳକୁ 39 40 ବର୍ଷ ପରେ ହେଇଯାଇଥିବ ଧୋନିକୁ। ସେ ଫିଟନେସ୍ ଅଛନ୍ତି, କିନ୍ତୁ କ୍ରିକେଟ୍ ଖେଳିବା ପାଇଁ ମଲ୍ଲିକ ସାର୍ ଭଲ ମୋଠୁ କହିପାରିବେ ଯେ ଫିଟନେସ୍ ସହିତ ଆହୁରି କିଛି ଦରକାର କ୍ରିକେଟ୍ ଖେଳିବା ପାଇଁ, ଆତ୍ମବିଶ୍ୱାସ, ମନୋବଳ ସବୁ କିଛି ଦରକାର। ସେ ଫିଟନେସ୍ ଅଛି, ଆତ୍ମବିଶ୍ୱାସ ଧୋନିଙ୍କ ପାଖରେ ଅଛି, କିନ୍ତୁ ସେ ଭାବୁଛନ୍ତି ବୋଧ ହୁଏ ତାଙ୍କ ପାଖରେ ଆଉ ୱାର୍ଲଡ଼ କପ୍ ଆଉ ବ୍ଲୁ ଜର୍ସିରେ ଟିମ୍ ଇଣ୍ଡିଆ ପାଇଁ ଖେଳିବା ତାଙ୍କ ପାଇଁ ବୋଧହୁଏ ସମ୍ଭବ ନୁହଁ। ସେଥିପାଇଁ ମୁଁ ଭାବୁଛି 19:29, ମାନେ ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ରେ 7:29, କିନ୍ତୁ 19:29 ସେ ଲେଖିଛନ୍ତି ଇନଷ୍ଟାଗ୍ରାମରେ। କିନ୍ତୁ ସେ 19:29ରେ ଯେଉଁ ତାଙ୍କୁ ଅବସର ଭାବେ ବିବେଚନା କରିବାକୁ ଯେଉଁ ଧୋନି କହିଛନ୍ତି, ସେଇ 19:19, 1919 ମୁହୂର୍ତ୍ତ ଅଛି ଆମ ପାଖରେ ତାଙ୍କ ପାଇଁ ସେଲିବ୍ରେସନ୍ କରିବାକୁ। ତେଣୁକରି ଧୋନିଙ୍କ ପରେ କ୍ରିକେଟର, ଭାରତୀୟ କ୍ରିକେଟର ଅବସ୍ଥା କ'ଣ ହେବ, ସେଇଟା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ତାଙ୍କ ବଦଳରେ କିଏ ୱିକେଟ୍ କିପିଂ କରିବ? ରିଷଭ ପନ୍ତ ଅଛନ୍ତି, ସଞ୍ଜୁ ସାମସନ୍ ଅଛନ୍ତି, ଈଶାନ କିଶନ ଅଛନ୍ତି। ତେଣୁକରି କ'ଣ କରୁଛି ବିସିସିଆଇର ଆଗାମୀ ପଦକ୍ଷେପ କ'ଣ ରହୁଛି, ତା ଉପରେ ଆମ ସମସ୍ତଙ୍କର ବିଶେଷ ଭାବେ ନଜର ରହିବ।
ସୀତା ମଲ୍ଲିକ, ଆଜ୍ ଏ ୱିକେଟ୍ କିପର ଧୋନିଙ୍କ ଭୂମିକା କେତେ ବଡ଼?
ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ଏଭ୍ରି ୱିକେଟ୍ କିପର, ଗୋଟେ ଟିମ୍ର ୱିକେଟ୍ କିପର ମେନ୍ ପ୍ଲେୟାର ଥାଏ, କାରଣ ସେ ଆଙ୍ଗେଲ୍ସ ଦେଖେ, ବୋଲରକୁ ବି କହିପାରେ ଯେ କେଉଁ ଡାଇରେକ୍ସନରେ ବୋଲିଂ କରିବା ପାଇଁ। ଆଉ ଯେମିତିକି ଆପଣ କହିଲେ ଯେ ମହେନ୍ଦ୍ର ସିଂହ ଧୋନି ଆଜ୍ ଏ କ୍ୟାପ୍ଟେନ୍ ବି ଥିଲେ, ୱିକେଟ୍ କିପିଂ କରୁଥିଲେ। ଦେଖନ୍ତୁ, ଧୋନି ଭଳିଆ ୱିକେଟ୍ କିପର ଦେଖିବାକୁ ଗଲେ ଆପଣ ଟେକ୍ନିକାଲି ୱାଇଜ୍ ଆପଣ ଦେଖିଥିବେ, ତାଙ୍କର ଯେତେବେଳେ ସେ ନୂଆ ନୂଆ ଖେଳୁଥିଲେ, ତାଙ୍କର ଟେକ୍ନିକ୍ ଏତେ ସାଉଣ୍ଡ ନଥିଲା। କିନ୍ତୁ ଫିର୍ ବି ସେ ଏତେ ବର୍ଷ, 15-16 ବର୍ଷ ଇଣ୍ଡିଆନ୍ ଟିମ୍ ପାଇଁ ଭଲ କରି ଆସିଛନ୍ତି। ଆଉ କିପିଂରେ ଯଦି ଆପଣ ଦେଖିବେ, ଗୋଟେ ଗୋଟେ ଷ୍ଟମ୍ପିଂ ସେ ଅନବିଲିଭେବୁଲ୍ ଷ୍ଟମ୍ପିଂ କରିଛନ୍ତି, ୱିଦିନ୍ ଭେରି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଷ୍ଟମ୍ପିଂ କରିଛନ୍ତି। କିନ୍ତୁ ୱିକେଟ୍ କିପରଙ୍କର ବହୁତ ରୋଲ୍ ଥାଏ ଗୋଟେ କ୍ରିକେଟ୍ ମ୍ୟାଚ୍ରେ।
ଯୁବ ଖେଳାଳିଙ୍କ ପାଇଁ ସେ କେତେ ଆଦର୍ଶ?
ନୋ ଡାଉଟ୍ ଆଜ୍ଞା। ଦେଖନ୍ତୁ, ମୋତେ ଲାଗେ ଗାଙ୍ଗୁଲି, କାରଣ ମୁଁ ତାଙ୍କ ସହିତ ବହୁତ ମ୍ୟାଚ୍ ଖେଳିଛି, ଗାଙ୍ଗୁଲି ସହିତ ବି ଖେଳିଛି। ଗାଙ୍ଗୁଲି ପରେ ଯଦି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ କି କିଏ ଭଲ ନେଇ ଆସୁଥିଲେ, ମୁଁ କହିବି ମହେନ୍ଦ୍ର ସିଂହ ଧୋନି। କାରଣ ପ୍ଲେୟାର ଲାଇକ୍ ରୋହିତ ଶର୍ମା ଭଳିଆ ପ୍ଲେୟାର ଟେଷ୍ଟ ମ୍ୟାଚ୍ରେ ଚାନ୍ସ ପାଉନଥିଲେ, ୱାନ୍ ଡେରେ ବି ଚାନ୍ସ ପାଉନଥିଲେ, ବହୁତ ଫ୍ଲପ୍ କରୁଥିଲେ। ତାଙ୍କୁ ଆତ୍ମବିଶ୍ୱାସ ଦେଇ ତାଙ୍କୁ ଓପନିଂ କରାଇଲେ। ବାକି ହିଷ୍ଟ୍ରି ଦେଖନ୍ତୁ, ଦୁଇ ଦୁଇଟା ତିନି ତିନିଟା ଡବଲ୍ ହଣ୍ଡ୍ରେଡ଼ 50 ଓଭର୍ସ ମ୍ୟାଚ୍ରେ। ଏଇଟା ଅବଦାନ ଆପଣଙ୍କର ଧୋନିର। କାରଣ ଯଦି ତାଙ୍କୁ ସେ ବ୍ୟାକଅପ୍ ଦେଇନଥାନ୍ତେ, ଆଜି ରୋହିତ ଶର୍ମା ମେ ବି ଆଉଟ୍, ମାନେ ଇଣ୍ଡିଆନ୍ ଟିମ୍ରୁ ବାହାରେ ଥାନ୍ତେ। ପ୍ଲେୟାର ଲାଇକ୍ ଆପଣ ୟଙ୍ଗଷ୍ଟର୍ସ ଦେଖନ୍ତୁ, ବିରାଟ କୋହଲିକି ବି ନମ୍ବର 3ରେ ବ୍ୟାଟିଂ କରାଇଲେ, ଉପରେ ବ୍ୟାଟିଂ କରାଇଲେ। ପ୍ଲସ୍ ସେ ଚାହୁଁଥିଲେ ଯେ ୟଙ୍ଗଷ୍ଟର୍ସମାନଙ୍କୁ ଅଧିକା ଚାନ୍ସ ଦେଇ ତାଙ୍କର ନିଜର ବ୍ୟାଟିଂ ଅର୍ଡ଼ରକୁ ବହୁତ ପଛକୁ ବି ସେ ଆଣିଥିଲେ। କାରଣ ସେ ଚାହୁଁଥିଲେ ୟଙ୍ଗଷ୍ଟର୍ସମାନଙ୍କୁ ଅଧିକା ଚାନ୍ସେସ୍ ଦେବାକୁ ଆଉ ଟିମ୍ ଇଣ୍ଡିଆଟାକୁ ଭଲ କରିବା ପାଇଁ।
ଆଚ୍ଛା ହେମନ୍ତ, ଗୋଟେ କଥା କହିବି। ଗତ ବର୍ଷ ଯେତେବେଳେ 2019 ୱାର୍ଲଡ଼ କପ୍ ସେମିଫାଇନାଲ୍ ସରିଲା, ସେତେବେଳେ ଧୋନି 2 ମାସର ବ୍ରେକ୍ ନେଇଥିଲେ ଯେ ସେନାରେ ସିଏ ଯୋଗଦାନ କରିବେ, କାମ କରିବେ। ସେତେବେଳେ ବି ତାପରେ ବି ତାଙ୍କୁ କ୍ରିକେଟ୍ ଖେଳିବା ପାଇଁ ଡାଇରେକ୍ଟଲି ନ ହଉ ଇନଡାଇରେକ୍ଟଲି ବି ମାନେ ପ୍ରୋତ୍ସାହନ ଯୋଗାଇଛି କିନ୍ତୁ ହେଇଛି। କିନ୍ତୁ ସେ କାହିଁକି କମ୍ ବ୍ୟାକ୍ କଲେନି?
ଦେଖନ୍ତୁ, ଯେତେବେଳେ 2019 ୱାର୍ଲଡ଼ କପ୍ ସରିଲା, ସେତେବେଳେ ଟେରିଟୋରିଆଲ ଆର୍ମିରେ ସେ ଚାକିରି କରିବା ପାଇଁ 2 ମାସ ଛୁଟି ନେଲେ। ସେତେବେଳେ ତାଙ୍କୁ କୁହାଗଲା ଯେ ଯଦି ଧୋନି ଚାହୁଁଛନ୍ତି ଖେଳିବେ, କିନ୍ତୁ ଧୋନି ନିଜ ତରଫରୁ କହିଲେ ଯେ ମୁଁ ସାଉଥ ଆଫ୍ରିକା ସିରିଜ୍ ପାଇଁ ପ୍ରସ୍ତୁତ ନୁହଁ। ତାପରେ ଆଉ ୱେଷ୍ଟଇଣ୍ଡିଜ୍ ଟୁର୍ ବୋଧେ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଥିଲା, ସେଥିପାଇଁ ବି ଧୋନି କହିଲେ ଯେ ମୁଁ ଛୁଟି ମାନେ ଖେଳିବିନି, କ୍ରିକେଟରୁ ଦୂରେଇ ରହିବି। ତାପରେ ସେ ଫେବୃଆରୀ ମାର୍ଚ୍ଚ ମଝିରେ, ମାନେ କରୋନା ଲକଡାଉନ୍ ପୂର୍ବରୁ ଚେପକରେ ପ୍ରାକ୍ଟିସ୍ ବି କରିଥିଲେ। IPL ଯେହେତୁ ମାର୍ଚ୍ଚ 29ରୁ ଆରମ୍ଭ ହେବାର ଥିଲା, ତେଣୁକରି ସିଏ ଖେଳିବାର ଥିଲା। ସେ ଭାବୁଥିଲେ ଯେ ମୁଁ IPL ଖେଳିଲା ପରେ ହୁଏତ ଖେଳିବି 2020 ୱାର୍ଲଡ଼ କପ୍। କିନ୍ତୁ ଗୋଟେ କଥା ଏଇଠି ମନେ ରଖିବା, ଆମେ ସମସ୍ତେ ଜାଣିଥିଲେ, ସମସ୍ତେ ବି ମଲ୍ଲିକ ବାବୁ ଏକମତ ହେବେ ଯେ 2019 ଯେତେବେଳେ ରନ୍ ଆଉଟ୍ ହେଲେ ମହେନ୍ଦ୍ର ସିଂହ ଧୋନି, ତାଙ୍କ ଚେହେରା କହୁଥିଲା ଯେ ସେ ବହୁତ ନିରାଶ ଅଛନ୍ତି। କେବେ ନିଜର ଫିଲିଙ୍ଗସ୍ ସିଏ ଦେଖାନ୍ତି ନାହିଁ। 2011 ୱାର୍ଲଡ଼ କପ୍ ଆପଣ ଦେଖିଥିବେ, ଯେତେବେଳେ ସିଏ ରବି ଶାସ୍ତ୍ରୀଙ୍କ କମେଣ୍ଟ୍ରି ବି ସମସ୍ତଙ୍କର ମନେ ଥିବ, ଧୋନି ଯେଉଁ ଲଙ୍ଗନ ଉପରେ ଛକାଟେ ମାରିଲେ, ତାପରେ ସେ ସେତେ ଖୁସି ହୋଇନଥିଲେ। ଖୁସି ତ ହେବେ, ଯେହେତୁ 28 ବର୍ଷ ପରେ ୱାର୍ଲଡ଼ କପ୍ ଇଣ୍ଡିଆ ଜିତିଛି, ଖୁସି ଥିବେ। କିନ୍ତୁ ଆପଣ ଦେଖିବେ 2011 ୱାର୍ଲଡ଼ କପ୍ ହେଉ, 2013 ଚାମ୍ପିୟନ୍ସ ଟ୍ରଫି ହେଉ, 2007 T20 world cup ହେଉ, ଧୋନିଙ୍କର ଯେତିକି ମାନେ ତାଙ୍କ ଚେହେରା ଯେତିକି ତାଙ୍କୁ ଦର୍ଶାଇ ନଥିଲା ଯେ ମୁଁ ବହୁତ ଖୁସି ଅଛି ବା ବହୁତ ଦୁଃଖ ଅଛି। ଏମିତି ଅନେକ ସମୟ ଅଛି, ବହୁତ ଟିମ୍ ଇଣ୍ଡିଆ ବି ଧୋନିଙ୍କ ନେତୃତ୍ୱରେ ହାରିଛି, ସେତେବେଳେ ବି ଧୋନି ବିଚଳିତ ହୋଇନଥିଲେ। କିନ୍ତୁ 2019ରେ ଯେତେବେଳେ ମାର୍ଟିନ ଗପ୍ଟିଲଙ୍କ ଥ୍ରୋଟି ସିଧା ୱିକେଟ୍ରେ ବାଜିଲା, ସେତେବେଳେ ଧୋନି ନିଜେ ନିଜେ ସେଇଠି ଜାଣିଦେଇଥିଲେ ଯେ ମୁଁ ଆଉ ଆଉଟ୍ ହେଇସାରିଛି। ବହୁତ ନିରାଶ ହେଇଥିଲେ, କାରଣ ସେ ଚାହୁଁଥିଲେ ଯେ ମୁଁ ଲର୍ଡ଼ସରେ ଖେଳିବି, 1983 ଭଳିଆ ପୁଣି ଟିମ୍ ଇଣ୍ଡିଆ ଜିତିବ ୱାର୍ଲଡ଼ କପ୍। ତାପରେ ସେଇ ନିରାଶ ଭାବଟା ସେଇଠୁ ଜଣାପଡ଼ୁଥିଲା ଧୋନି ବୋଧହୁଏ ତାଙ୍କର ଲାଷ୍ଟ ମ୍ୟାଚ୍ ସେଠି ଖେଳି ସାରିଛନ୍ତି। ଆପଣ ମନେ ଥିବ 2004 ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବି ସେ ରନ୍ ଆଉଟ୍ ହୋଇଥିଲେ। ରନ୍ ଆଉଟ୍ ହେଇକି ତାଙ୍କର ଗୋଲ୍ଡେନ୍ ଡକ୍ ଥିଲା। ଗୋଲ୍ଡେନ୍ ଡକ୍ ମାନେ ଫାଷ୍ଟ ବଲ୍ରେ ସେ ଶୂନ ହୋଇଥିଲେ। ତାପରେ ଶେଷ ମ୍ୟାଚ୍ ବି ତାଙ୍କର ରନ୍ ଆଉଟ୍। ହୁଏତ ଆଉ ଧୋନିକୁ ଆମେ ବ୍ଲୁ ଜର୍ସିରେ ଦେଖିପାରିବାନି, କିନ୍ତୁ ସେ ଯାହା ଟିମ୍ ଇଣ୍ଡିଆ ହେଉ ବା ଭାରତୀୟ କ୍ରିକେଟ୍ ପାଇଁ ଯାହା ବି କରିଛନ୍ତି, ତା ସମସ୍ତେ ନିଶ୍ଚିନ୍ତ ଭାବେ ମନେ ରଖିବେ।
ହଁ, ସିତୁ ମଲ୍ଲିକ, ଧୋନି ସବୁବେଳେ ନିଜର ମାନେ ଡିସିସନ୍ ପାଇଁ ବହୁତ ଫେମସ୍। ମାନେ ଏମିତି କିଛି ଡିସିସନ୍ ନିଅନ୍ତି, ସମସ୍ତେ ମାନେ ଆଶ୍ଚର୍ଯ୍ୟ ହୋଇଯାନ୍ତି। ଯେମିତିକି ଆମର 2014ରେ ଆମର ସେ ଟେଷ୍ଟ କ୍ରିକେଟର ରିଟାୟାର ନେଲେ, ଯେମିତିକି ଥାର୍ଡ଼ ଟେଷ୍ଟ ଚାଲିଥିଲା ଅଷ୍ଟ୍ରେଲିଆ ଏଗେନଷ୍ଟରେ, ତାପରେ ହଠାତ୍ ରିଟାୟାର ନେଇଗଲେ। ସେମିତି ମାନେ କ୍ୟାପ୍ଟେନ୍ ବି ୱାନ୍ ଡେରୁ ଛାଡ଼ିଲେ, ସେମିତି ସଡ଼ନ୍ ଛାଡ଼ିଲେ, ଏମିତି ରିଟାୟାର୍ଡ଼ ବି ନେଲେ ଇଣ୍ଟରନ୍ୟାସନାଲ୍ କ୍ରିକେଟ। ଏମିତି ମାନେ ଏସବୁ ଜିନିଷ କରିବା ମାନେ କ'ଣ ତାଙ୍କର ମହତ୍ତ୍ୱଟା କ'ଣ, ମାନେ ଉଦ୍ଦେଶ୍ୟଟା କ'ଣ ଏସବୁ ଜିନିଷ ପାଇଁ?
ଦେଖନ୍ତୁ, ତାଙ୍କ ଉପରେ ନିର୍ଭର କରୁଥିଲା ଯେ ଯେତେବେଳେ ସେ ଟେଷ୍ଟ ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରୁଥିଲେ, ବହୁତ ଭଲ ବି ଟେଷ୍ଟ ଟିମ୍ ବି ବହୁତ ଭଲ କରୁଥିଲା ଇଣ୍ଡିଆ। ଆଉ ତାଙ୍କ ଇଚ୍ଛା, ସେ ଭାବିଲେ ଯେ ମୁଁ ଟେଷ୍ଟରେ ଖେଳିବାକୁ 5 ଦିନ ତାଙ୍କ ପାଇଁ ବର୍ଡ଼ନ୍ ହେଉଥିଲା।
କି ସେ ଏତେ ଫୋକସ୍ କରିପାରୁନଥିଲେ କି କନସେନ୍ଟ୍ରେଟ୍ କରିପାରୁନଥିଲେ। ମୋତେ ଲାଗିଲା ଯେ ସେଇଥିପାଇଁ ସେ ଟେଷ୍ଟ ଟିମ୍ରୁ ବାଦ ମାନେ ବାହାରିଗଲେ ନିଜକୁ ନିଜେ। ପ୍ଲସ୍ ସେ ଲାଗିଲା ଯେ ତାଙ୍କୁ ଲାଗିଥିବ ଯେ ମୁଁ କ୍ୟାପ୍ଟେନସିପ୍ ଏନ୍ଜୟ କରୁନି, କାରଣ ଆଜ୍ ଏ କ୍ୟାପ୍ଟେନ୍ ମୋତେ ବି ଲାଗିଲା ଯେ ଗୋଟେ ଗୋଟେ ଟାଇମ୍ରେ ମୁଁ କ୍ୟାପ୍ଟେନସିପ୍ ଏନ୍ଜୟ କରୁନି। ତେଣୁ ଯଦି ମୁଁ ଏନ୍ଜୟ ନ କରୁଛି, ମୋତେ ମୋ ୱିକେଟ୍ କିପିଂ ହେଉ, ବ୍ୟାଟିଂ ହେଉ, ବୋଲିଂ ହେଉ, ଯାହା ବି ହେଉ, ସେଇଟା ମୋ ଗେମ୍ରେ ଇଫେକ୍ଟ କରୁଛି। ସେଥିପାଇଁ ସେ କ୍ୟାପ୍ଟେନସିପ୍ରୁ ବି ବାହାରିଗଲେ। ଆଉ ଆପଣ ଯେମିତି କହୁଛନ୍ତି ହଠାତ୍ ଡିସିସନ୍, ମୁଁ ସବୁବେଳେ ମାନେ ମୋତେ ଏଇଟା ଲାଗେ ଯେ ଯେଉଁଠି ସମସ୍ତେ ଚିନ୍ତାଧାରା ବନ୍ଦ କରନ୍ତି, ମୋତେ ଲାଗେ ମହେନ୍ଦ୍ର ସିଂହ ଧୋନି ସେଇଠୁ ଚିନ୍ତା ଆରମ୍ଭ କରନ୍ତି। ଆପଣ ଦେଖିଥିବେ ଗୋଟେ ମ୍ୟାଚ୍ରେ ପାକିସ୍ତାନ ସହିତ ଗୋଟେ ଇଂଲଣ୍ଡରେ ହଠାତ୍ କିପିଂ କରୁଥିଲେ, ହଠାତ୍ ତାଙ୍କୁ ଲାଗିଲା ଯେ ୱିକେଟ୍ରେ କିଛି ଅଧିକା ପେସ୍ ଅଛି କି ମଏଶ୍ଚର ଅଛି, ସେ ୱିକେଟ୍ କିପିଂ ଛାଡ଼ିକି ଫିଲ୍ଡିଂ କଲେ, କିନ୍ତୁ ଫିର୍ ବି ବୋଲିଂ କଲେନି। କିନ୍ତୁ ସମସ୍ତଙ୍କୁ ଗୋଟେ ସରପ୍ରାଇଜ୍ କରିଦେଇଥିଲେ ଯେ ଗୋଟେ ୱିକେଟ୍ କିପର ଆସିକି ଫିଲ୍ଡିଂ କରୁଛି, ଯେହେତୁ ଗୋଟେ ଆପଣଙ୍କର ଦିନେଶ କାର୍ତ୍ତିକ ଖେଳୁଥିଲା ପ୍ଲେଇଂ ଇଲେଭେନରେ। ତ ସେମିତିପାଇଁ ଦେଖନ୍ତୁ, ଆଉ ଗୋଟେ ଗୋଟେ ମ୍ୟାଚ୍ରେ ଦେଖନ୍ତୁ, 2007ରେ କେହି ଭାବୁନଥିଲେ ଯେ ଯୋଗିନ୍ଦର ଶର୍ମାକୁ ସେ ଲାଷ୍ଟ ଓଭରଟି ଦେବେ। କିନ୍ତୁ ଏଇଟା ମାନେ ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କୁ ଲାଗେ ଯେ ସିଏ ଯେଉଁ ଡିସିସନ୍ ନେଉଛନ୍ତି, that's a right decision. କିନ୍ତୁ ସେଇ ସମୟରେ ଆମକୁ ଆଜ୍ ଏ ପ୍ଲେୟାର ହଉ କିମ୍ବା ଆଜ୍ ଏ ସ୍ପେକ୍ଟେଟର ହଉ କିମ୍ବା ଅଡ଼ିଏନ୍ସ ହଉ, ଆମକୁ ଲାଗୁଥିବ କ'ଣ ଆଜ୍ଞା, ଏତେ ଭଲ ଭଲ ବୋଲର ଥାଇକି ଯୋଗିନ୍ଦର ଶର୍ମା ତାଙ୍କର ଫର୍ଷ୍ଟ ୱାର୍ଲଡ଼ କପ୍ କି ଫର୍ଷ୍ଟ ସିରିଜ୍ ଯାଇଛନ୍ତି 2007ରେ ଖେଳିବାକୁ, କିନ୍ତୁ ସେଇଠି ସେ ପ୍ରୁଫ୍ କରେଇଦେଲେ ଯେ ତାଙ୍କ ଡିସିସନ୍ଟା ହିଁ ଠିକ୍।
ଆପଣ ବି ଧୋନିଙ୍କ ସହିତ ବହୁତ ମ୍ୟାଚ୍ ଖେଳିଛନ୍ତି, ମାନେ ଡୋମେଷ୍ଟିକ୍ କ୍ରିକେଟରେ। ତ ଆପଣ ମାନେ ତାଙ୍କ ସହିତ ଆପଣଙ୍କର କେମିତି ଏକ୍ସପିରିଏନ୍ସ ଥିଲା?
ଦେଖନ୍ତୁ, ମୋର ଏବେ ବି ମନେ ଅଛି 2004ରେ ଯେତେବେଳେ ବିହାର ଥିଲା, ଯେତେବେଳେ ଝାଡ଼ଖଣ୍ଡ ହେଇନଥିଲା, ଓଡ଼ିଶା ବିହାର ମ୍ୟାଚ୍ ଥିଲା କିନାନ ଷ୍ଟାଡ଼ିୟମରେ ବିହାରରେ ଟାଟାରେ। ଆଉ ଆମେ ସେ ଫାର୍ଷ୍ଟ ଟାଇମ୍ ଜାଣିଲୁ ଯେ ମହେନ୍ଦ୍ର ସିଂହ ଧୋନି ଇଣ୍ଡିଆନ୍ ଟିମ୍ରେ ସିଲେକ୍ଟ ହେଇଛନ୍ତି। ସେ ୱିକେଟ୍ରେ ବହୁତ ଘାସ ଥିଲା, କିନ୍ତୁ ଯେମିତି ସେ ବ୍ୟାଟିଂ କଲା, ମୋତେ ଲାଗିଲା ଯେ ମାନେ ଏଇଟା ଗୋଟେ 4 ଡେ ମ୍ୟାଚ୍ ନୁହେଁ, ୱାନ୍ ଡେ ମ୍ୟାଚ୍। 100 ମାଇଲେ। କିରଣ ମୋରେ ଥିଲେ ଚିଫ୍ ସିଲେକ୍ଟର, ତାଙ୍କୁ ଦେଖିବାକୁ ଆସିଥିଲେ, ବହୁତ ପ୍ରଶଂସା କରୁଥିଲେ। ତାପରେ ବାକି ହିଷ୍ଟ୍ରି, ବାକି 16 ବର୍ଷ ସେ ପଛକୁ ହିଁ ଅନେଇ ନାହାନ୍ତି। ଆଉ ଗୋଟେ ମ୍ୟାଚ୍ ମୋର ମନେ ଅଛି, East Zone versus West Zone ଥିଲା। ଅଜିତ ଅଗରକର ପିକ୍ରେ ଥିଲା, ମହେନ୍ଦ୍ର ସିଂହ ଧୋନି ୱାଜ୍ ଜଷ୍ଟ ମହେନ୍ଦ୍ର ସିଂହ ଧୋନି ଇଣ୍ଡିଆନ୍ ଟିମ୍ରେ ସିଲେକ୍ଟ ହେଇନଥିଲେ। ଟେରିଫିକ୍ ବ୍ୟାଟିଂ କରିଥିଲେ ୱାଙ୍ଖଡ଼େରେ। ମାନେ ଅଜିତ ଅଗରକରକୁ ଏମିତି ଆଗ୍ରେସିଭ୍ ବ୍ୟାଟିଂ କରିବା ଆମର ଇଷ୍ଟ ଜୋନ୍ରୁ, ମୋତେ ଲାଗିଲା he was the first player to play aggressive shots. 100 ମାଇଲେ ସେ ମ୍ୟାଚ୍ରେ, ମ୍ୟାଚ୍ ଓଡ଼ିଶା ଆମର ଇଷ୍ଟ ଜୋନ୍କୁ ଜିତେଇଥିଲେ। ଏମିତି ଅନେକ ଅନେକ ଏକ୍ସପିରିଏନ୍ସ ଅଛି। ଗୋଟେ ଟି20 ଫାର୍ଷ୍ଟ ଟାଇମ୍ ଯେତେବେଳେ ଇଣ୍ଡିଆରେ ଲଞ୍ଚ ହେଲା, ଟି20 ହେବ, ମୁଁ ବି କ୍ୟାପ୍ଟେନ୍ ଥିଲି ତାଙ୍କ ପଟୁ, ସିଏ ବି କ୍ୟାପ୍ଟେନ୍ ଥିଲେ।
2007।
7ରେ ଯେତେବେଳେ ୱାର୍ଲଡ଼ କପ୍, ଯେତେବେଳେ ସାଉଥ ଆଫ୍ରିକାରୁ ଏତେ ଭଲ ନ କରିକି ଇଣ୍ଡିଆନ୍ ଟିମ୍ ଫେରିଥିଲା, ବହୁତ ଲୋକମାନଙ୍କର ଗାଳି ଗୁଳା ସବୁ ନା ଇଏ ମହେନ୍ଦ୍ର ସିଂହ ଧୋନି ଠିକ୍ ନୁହେଁ କି ଅଲଗା ପ୍ଲେୟାରଙ୍କୁ ବି ପ୍ରଶଂସା ଏତେ ହେଉନଥିଲା। ଫିର୍ ବି ସେ ଆସିକି ନିଜକୁ ବୁଷ୍ଟ କରିକି ସେ ସିରିଜଟି ଖେଳିଲେ, ଝାଡ଼ଖଣ୍ଡ ମାନେ ବିହାରକୁ ନେଇକି ଆଗକୁ ବି ଗଲେ। ଆଉ ବହୁତ ମେନଲି ମୁଁ ତାଙ୍କ ସହିତ ଦେଖିଛି, is a very calm person. ସେ ତାଙ୍କ ସହିତ ଆପଣ ଖେଳ ସରିଯିବ, ଯଦି ଭଲ ସାଙ୍ଗ ଥିବେ ଆପଣଙ୍କ ସହିତ, ଆପଣ ତାଙ୍କ ରୁମ୍କୁ ଯାଆନ୍ତୁ, ସିଏ ବି ଆମ ରୁମ୍କୁ ଆସେ, ଭଲ ଚାଟିଂ ହୁଏ। ଖେଳ ଫେଳ ବିଷୟରେ ନୁହେଁ, ପର୍ସନାଲ୍ ଲାଇଫ୍ ବିଷୟରେ ବି ହୁଏ, କ'ଣ ଚାଲିଛି କ'ଣ ନାହିଁ, ଏଇଭଳିଆ। ମାନେ ସେ ଆପଣଙ୍କ ସହିତ ବହୁତ ଫ୍ରିଲି ମିଶିବ। ସେ ଜଣାନ୍ତିନି ଯେ ମୁଁ ମହେନ୍ଦ୍ର ସିଂହ ଧୋନି ଗୋଟେ ଏଡ଼େ ବଡ଼ ମାନେ ଷ୍ଟାର ପ୍ଲେୟାର ଅଫ୍ ଇଣ୍ଡିଆ।
ରାଞ୍ଚି ଭଳି ଗୋଟେ ଛୋଟିଆ ସହରରୁ ଆସି ଏତେ ବଡ଼ ନାଁ କରିବା, କ'ଣ ଭାବୁଛନ୍ତି ଆପଣ?
ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ରାଞ୍ଚି କହିବାକୁ ଗଲେ ଇଷ୍ଟ ଜୋନ୍ରେ ଗୋଟେ ଛୋଟିଆ ସହର, ଆପଣ ଯେମିତି କହିଲେ। ସେଠୁ ସେ ନିଜ ପରିଶ୍ରମରେ, ଆପଣ ଦେଖିଥିବେ ତାଙ୍କ ଫିଲ୍ମରେ ବି ଯେତେବେଳେ ଯେଉଁ MS Dhoni ଦେଖେଇଛି ଯେ ତାଙ୍କ ବାପା କ'ଣ ଥିଲେ, ତାଙ୍କ ଘର କ'ଣ ଥିଲେ, ସେ କେତେ ପରିଶ୍ରମ କରୁଥିଲେ, ପରୀକ୍ଷାରୁ ଅଧା ଛାଡ଼ିକି ଅଣ୍ଡର 19 ସିଲେକ୍ଟ ବି ମାନେ ଯାଉଥିଲେ କ୍ୟାମ୍ପକୁ ଟ୍ରେନ୍ରେ। ଇଭେନଲି ଗୋଟେ ଟିଟି ଚାକିରି ପାଇବା ଆଜିକା ଡେଟ୍ରେ ଗୋଟେ ସ୍ପୋର୍ଟସ୍ ବାଲାଙ୍କ ପାଇଁ ବହୁତ ବଡ଼ କଥା। ସେଠି ବି ସେ ଏନ୍ଜୟ କରୁନଥିଲେ, କାରଣ ତାଙ୍କ ମାଇଣ୍ଡରେ ଚାଲୁଥିଲା ଯେ ମୁଁ ଆହୁରି ଅଧିକାରୁ ଅଧିକା ଲେବୁଲ୍ ଖେଳିବା ପାଇଁ। ତେଣୁ ଏଗୁଡ଼ା ସବୁ ତାଙ୍କୁ ହିଁ ପ୍ରମୋଟ୍ କରେ। ଆଉ ଦେଖନ୍ତୁ, ତାଙ୍କ ଫ୍ୟାମିଲି ତାଙ୍କୁ ବହୁତ ସପୋର୍ଟ ବି କରିଛନ୍ତି। ତାଙ୍କ ବାପା ଚାହୁଁନଥିଲେ ଯେ ସେ ଖେଳୁ ଏତେ, ମାନେ ପରୀକ୍ଷାରେ ପାଠ ନ ପଢ଼ିକି, କିମ୍ବା ଯଦି ବି ଗୋଟେ ଭଲ ଚାକିରି ପାଇଛି, ସେ ଚାହୁଁନଥିଲେ ଯେ କି ତୁ ଚାକିରି ଛାଡ଼ିକି ଖେଳ। ତେଣୁ these are very small small things which makes him a very big hero of our country.
ଯଦି ବର୍ତ୍ତମାନ ଧୋନି ଯେହେତୁ ରିଟାୟାର୍ଡ଼ ନେଇସାରିଛନ୍ତି, ବର୍ତ୍ତମାନ ୱିକେଟ୍ ପଛରେ ଯେଉଁ ତାଙ୍କର ଯେଉଁ ରୋଲ୍ଟା ଥିଲା, ବର୍ତ୍ତମାନ ବିରାଟ କୋହଲି ଯେହେତୁ ତାଙ୍କ ଭରସାରେ ହିଁ, ଧୋନିଙ୍କ ଭରସାରେ ହିଁ ବହୁତ ମ୍ୟାଚ୍ ଜିତି ଯାଉଥିଲେ, ବର୍ତ୍ତମାନ ବିରାଟ କୋହଲି ବର୍ତ୍ତମାନ ତାଙ୍କ ଧୋନିଙ୍କ ଆବସେନ୍ସଟା କେତେ ଫିଲ୍ କରିବେ?
ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ଗୋଟେ ଯେତେବେଳେ ସଚିନ ତେନ୍ଦୁଲକର ରିଟାୟାରମେଣ୍ଟ ନେଲେ, ସେଇ ଯେଉଁ ଫିଲିଂ ଯେ ସେଇ ଯେଉଁ ଗୋଟେ ଏକ୍ସପିରିଏନ୍ସଟା ଗୋଟେ ଟିମ୍କି ବହୁତ କାଉଣ୍ଟ କରେ ଯେ ଅପୋନେଣ୍ଟ ଭାବିବ ଯେ ସଚିନ ତେନ୍ଦୁଲକର ଭଳିଆ ପ୍ଲେୟାର ଟିମ୍ର ଅଛି, ତାଙ୍କର ପ୍ଲାନ୍ ହଉ, ତାଙ୍କର ଏକ୍ସପିରିଏନ୍ସ ହଉ, ବହୁତ ହେଲ୍ପ କରେ। ଯେମିତିକି ଆପଣ କହିଲେ, ବିରାଟ କୋହଲି ନିଶ୍ଚୟ ମହେନ୍ଦ୍ର ସିଂହ ଧୋନିକି ମିସ୍ କରିବେ, ଖାସ କରିକି ଟି20 ୱାର୍ଲଡ଼ କପ୍ରେ, କାରଣ ତାଙ୍କର ଯେଉଁ ପ୍ଲାନ୍ସ ଗୁଡ଼ା ମୋତେ ଲାଗେ ମାନେ ସିଏ ଯେଉଁଟା ଭାବନ୍ତି ସେଇଟା ହେଇଯାଏ ଅଟୋମେଟିକାଲି। ତାଙ୍କ ଭଗବାନଙ୍କର ସେଇ ଆଶୀର୍ବାଦଟା ତାଙ୍କ ପ୍ରତି ଅଛି ଯେ ସେ ଯେଉଁଟା ଭାବନ୍ତି ସେଇଟା ହେଇଯାଏ। ତେଣୁ ନିଶ୍ଚୟ ବିରାଟ କୋହଲି ତାଙ୍କୁ ମିସ୍ କରିବେ, ଖାସ କରି ଟି20 ୱାର୍ଲଡ଼ କପ୍ରେ।
ଆଚ୍ଛା ହେମନ୍ତ, ଗୋଟେ କଥା କହିବେ, ଧୋନିଙ୍କ ସହିତ ରିଟର୍ନ ନେଲେ ସୁରେଶ ରାଇନା। ତ ଗୋଟିଏ ଦିନରେ ଫାଷ୍ଟ ଧୋନି ନେଲେ, ତାପରେ କିଛି ସମୟ ପରେ ସୁରେଶ ରାଇନା ବି ନେଲେ, ତ ଏହା ଭିତରେ ସଂଯୋଗଟା କ'ଣ ରହିଲା ଆପଣ?
ଦେଖନ୍ତୁ, ସଂଯୋଗ କଥା କହିବା ପୂର୍ବରୁ ମୁଁ ଆଉ ଗୋଟେ କଥା, ଯେଉଁ କହିଲେ ଓଡ଼ିଶା ସହିତ ଧୋନିଙ୍କର ସମ୍ପର୍କଟା, ପ୍ରଭଞ୍ଜନ ମଲ୍ଲିକ କହିଲେ, କିନ୍ତୁ 2003-4ରେ ତାଙ୍କର ବି ମନେ ଥିବ ଯେ ଝାଡ଼ଖଣ୍ଡ ଆଉ ଓଡ଼ିଶା ଭିତରେ ମ୍ୟାଚ୍ରେ କିରଣ ମୋରେ ଯେଉଁ ଆସିଥିଲେ, ସେତେବେଳେ ଧୋନିକି ତା ପୂର୍ବରୁ 29 ରନ୍ ଗୋଟେ ମ୍ୟାଚ୍ରେ କରିଥିଲେ ପ୍ରକାଶ ପୋଦାର, I think, ମୁଁ ଟିକେ ପଢ଼ିଛି, ପ୍ରକାଶ ପୋଦାର ସିଏ ଫାଷ୍ଟ ଭେଙ୍ଗସରକରଙ୍କୁ ଧୋନିଙ୍କ ନାଁ ରେକମେଣ୍ଡ କରିଥିଲେ। ତାପରେ ସିଏ ହେଉଛି କିରଣ ମୋରେଙ୍କୁ ଧୋନିଙ୍କ ନାଁ ରେକମେଣ୍ଡ କରିଥିଲେ ଯେ ଏମିତି ଗୋଟେ ପ୍ଲେୟାର ଅଛି। କିନ୍ତୁ ସେତେବେଳେ ସେ 29 ରନ୍ ମାତ୍ର କରିଥିଲେ। ତାପରେ ଓଡ଼ିଶା ଜାମଶେଦପୁରରେ ମ୍ୟାଚ୍ ହେଉଥିଲା, ଓଡ଼ିଶା ଆଉ ଝାଡ଼ଖଣ୍ଡର ମ୍ୟାଚ୍ ହେବାର ଥିଲା। ସେତେବେଳେ କିରଣ ମୋରେ ବି ଆସିଥିଲେ ସେଠିକି। ସେତିକି ବେଳେ ଧୋନି ଗୋଟେ ଓଡ଼ିଶା ବିପକ୍ଷରେ ଶତକ ହାସଲ କରିଥିଲେ। ତାପରେ ନର୍ଥ ଜୋନ୍ ଆଉ ଇଷ୍ଟ ଜୋନ୍ ଭିତରେ ଯେଉଁ ମ୍ୟାଚ୍ ହେଇଥିଲା, ମୋହାଲିରେ ହେଇଥିଲା। ମୋହାଲିରେ ବି ଆଶିଷ ନେହେରା ଖେଳୁଥିଲେ ଇଏ ନର୍ଥ ଜୋନ୍ ପଟୁ, ଇଷ୍ଟ ଜୋନ୍ ପଟୁ ଧୋନି ଖେଳୁଥିଲେ। ଧୋନି ସେତିକିବେଳେ ଦୀପ ଦାସଗୁପ୍ତା ଇଷ୍ଟ ଜୋନ୍ର କିପର ଦାୟିତ୍ୱରେ ଥିଲେ। ତେଣୁକରି ସେତେବେଳେ ଇଷ୍ଟ ଜୋନ୍ର କିରଣ ମୋରେ ଆସିକି ଇଷ୍ଟ ଜୋନ୍ର ପ୍ରଣବ ରୟ ବୋଧେ ଥିଲେ ସେତେବେଳେ, ତାଙ୍କୁ କହିଲେ ଯେ ତୁମେ ଏଇ ମ୍ୟାଚ୍ରେ ଧୋନିଙ୍କୁ ୱିକେଟ୍ କିପିଂ ଦାୟିତ୍ୱ ଦିଅ। ସେତେବେଳେ ତାପରେ ତାଙ୍କ କଥା ମାନିକି ଧୋନିକି ଇଷ୍ଟ ଜୋନ୍ରେ ୱିକେଟ୍ କିପିଂ ଦାୟିତ୍ୱ ଦେଲେ ଯେ 5ଟା କ୍ୟାଚ୍ ନେଲେ, ପ୍ଲସ୍ ଶତକ ବୋଧହୁଏ ନା 60 ରନ୍ ନା ଶତକ ଏମିତି କ'ଣ ଗୋଟେ ରନ୍ କରିଥିଲେ। ସେତିକିବେଳେ ଆଶିଷ ନେହେରା ବି ଖେଳୁଥିଲେ ଏଥିରେ। ଆଶିଷ ନେହେରାକୁ ଡବଲ୍ ବାଉଣ୍ଡ୍ରି ମାରିଥିଲେ ଧୋନି ମୋହାଲି ଭଳିଆ ଷ୍ଟାଡ଼ିୟମରେ। ତେଣୁକରି ଧୋନି ତାପରେ ଧୋନି ଖେଳିଲେ ସେଠି, ସେଇଠୁ ଧୋନିଙ୍କର ମାନେ କ୍ୟାରିୟରର ଯେଉଁ ପିକ୍ଟା ଆରମ୍ଭ ହେଲା ସେତେବେଳୁ। ତାପରେ ସେ ଇଣ୍ଡିଆ ଏ ଟିମ୍କୁ ଗଲେ। ତାପରେ ଆପଣ ତ ସମସ୍ତେ ଜାଣିଛନ୍ତି ଯେ ତାପରେ 2004 ବାଂଲାଦେଶ। ତ ରାଇନା କଥା ଯେଉଁ କହିଲେ, ରାଇନା ମଧ୍ୟ ଆପଣଙ୍କର ମନେ ଥିବ ପ୍ରଭଞ୍ଜନ ମଲ୍ଲିକ, ରାଇନା ବି ଗୋଲ୍ଡେନ୍ ଡକ୍ରେ ଆଉଟ୍ ହେଇଥିଲେ। ଫାଷ୍ଟ ବଲ୍ରେ ସିଏ ବି ଆଉଟ୍ ହେଇଥିଲେ। ସେ 2005ରେ ଶ୍ରୀଲଙ୍କା ବିପକ୍ଷରେ, ଧୋନି ହେଉଛନ୍ତି ଆମର ବାଂଲାଦେଶ ବିପକ୍ଷରେ। ଧୋନି ଆଉ ରାଇନାଙ୍କର ଯୋଡ଼ି ମାନେ ମିଡ଼ିଲ୍ ଅର୍ଡ଼ର ସେମାନେ ପ୍ରାୟତଃ ସମସ୍ତେ ଯୁବରାଜ ସିଂଙ୍କ ପରେ ରାଇନା ଆସନ୍ତି। କିନ୍ତୁ ଆଇପିଏଲ୍ରେ ବି ଧୋନି ଚେନ୍ନାଇ ସୁପର କିଙ୍ଗସରୁ ରାଇନା ଧୋନି ଦୁଇ ଜଣ ଯାକ ଖେଳୁଛନ୍ତି, ବନ୍ଧୁତ୍ୱ। ସେତେବେଳେ ଧୋନି ଗୋଟେ ରାଇନା ଯେଉଁ ଅବସର ଘୋଷଣା ପରେ ଗୋଟେ ଟ୍ୱିଟ୍ ଲେଖିଥିଲେ, ଏଇ ଧୋନିଙ୍କ ଏଇ ଯେଉଁ ଅବସର ଯାତ୍ରାରେ ମୁଁ ବି ସାମିଲ ହେଉଛି। ସେ ସିଧାସଳଖ ଲେଖିନାହାନ୍ତି ଯେ ମୁଁ ବି ଅବସର ଗ୍ରହଣ କରୁଛି। ମାନେ ସିଏ ଜାଣିଲେ ଯେ 33 ବର୍ଷ, ମୁଁ ବି ରାଇନାଙ୍କ ଫ୍ୟାନ୍ ଜଣେ, ମୁଁ ବହୁତ ନାରାଜ ତାଙ୍କ ଉପରେ ଯେ ସିଏ 33 ବର୍ଷର ଅବସର ନେଇଗଲେ। 33 ବର୍ଷ ବୋଧହୁଏ ତାଙ୍କ ପାଖରେ ସେ ଭାବିଲେ ମୋ ପାଖରେ ଇଣ୍ଟରନ୍ୟାସନାଲ୍ ଖେଳିବାର ଇଏ ନାହିଁ, କାପାସିଟି ନାହିଁ ଯେ ମୁଁ ଆଉ କମ୍ ବ୍ୟାକ୍ କରିବି। କିନ୍ତୁ ମୋ ମତରେ ଆଉ କିଛି ଦିନ ବୋଧହୁଏ ଥାନ୍ତେ। ଆଜି ଧୋନିଙ୍କ ବିଷୟରେ ଆମେ ଯେତିକି ଚର୍ଚ୍ଚା କରୁଛେ, ରାଇନାଙ୍କ ଅବସରଟା ସେଇ ଅନୁସାରେ ଚର୍ଚ୍ଚାକୁ ଆସୁନି, କାରଣ ରାଇନା ବି ଡିଜର୍ଭ କରୁଛନ୍ତି ଗୁଡ୍ ଫେୟାରୱେଲ୍ର। ତେଣୁକରି ରାଇନାଙ୍କ ଉପରେ ବି ଆମକୁ ଚର୍ଚ୍ଚା କରିବାର ଥିଲା, ରାଇନାକୁ 126 ଇଏ କରିବାର ଥିଲା। ତେଣୁକରି ମୁଁ ଭାବୁଛି ଯେ ରାଇନାଙ୍କୁ ଆଉ କିଛି ଦିନ ସମୟ ଦେଇଥିଲେ, ହୁଏତ ରାଇନା ଡିକ୍ଲେୟାର କରିଥିଲେ, ମୁଁ ଭାବୁଥିଲି ଭଲ ହେଇଥାନ୍ତା।
ସିଦ୍ଧ ମଲ୍ଲିକ, ଯଦି ଆମେ କ୍ୟାପ୍ଟେନ୍ କଥା କହିବା, ଟିମ୍ ଇଣ୍ଡିଆରେ ବହୁତ କ୍ୟାପ୍ଟେନ୍ ଆସିଛନ୍ତି, ଯେମିତିକି କପିଲ ଦେବ ଆସିଛନ୍ତି, ଆଜାରୁଦ୍ଦିନ ଆସିଛନ୍ତି, ସୌରଭ ଗାଙ୍ଗୁଲି ଆସିଛନ୍ତି, ତାପରେ ମହେନ୍ଦ୍ର ସିଂହ ଧୋନି, ବିରାଟ କୋହଲି। ତ ଏ ସମସ୍ତଙ୍କ ଭିତରେ ଧୋନିକୁ ଆପଣ କେମିତି କମ୍ପେୟାର କରିବେ?
ଦେଖନ୍ତୁ ଆଜ୍ଞା, ରେକର୍ଡ଼ସ୍ ହିଁ କଥା କୁହେ, କାରଣ ମୁଁ କେବେ ଡନ୍ ବ୍ରାଡ଼ମ୍ୟାନ୍ ବ୍ୟାଟିଂ ଦେଖିନି। ରେକର୍ଡ଼ କହୁଛି ଯେ ସିଏ ହେଉଛନ୍ତି ସବୁଠାରୁ ବଡ଼ ପ୍ଲେୟାର ଆଜିକା ଡେଟ୍ରେ। ଡନ୍ ବ୍ରାଡ଼ମ୍ୟାନ୍ ମାନେ the best batsman, କାରଣ ତାଙ୍କ ରେକର୍ଡ଼ ସେମିତି। ଆପଣ ଦେଖନ୍ତୁ, ରେକର୍ଡ଼ କହୁଛି ଯେ କୌଣସି କ୍ୟାପ୍ଟେନ୍ ଇଣ୍ଡିଆରେ ନୁହେଁ, ପୃଥିବୀରେ ତିନି ତିନିଟା ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ଆଇସିସିର କେହି ଜିତି ନାହାନ୍ତି। ପ୍ଲସ୍ ଇଣ୍ଡିଆକୁ ବହୁତ ଅଷ୍ଟ୍ରେଲିଆରେ ବି ଜିତେଇଛନ୍ତି, ଇଂଲଣ୍ଡରେ ବି ଜିତେଇଛନ୍ତି, ନ୍ୟୁଜିଲାଣ୍ଡରେ ବି ଜିତେଇଛନ୍ତି। ତେଣୁ ତାଙ୍କର ରେକର୍ଡ଼ ଗୁଡ଼ା ବହୁତ ଭଲ। ତେଣୁ ନୋ ଡାଉଟ୍, ଇଣ୍ଡିଆର ଯେତିକି ବେଷ୍ଟ କ୍ୟାପ୍ଟେନ୍ ହୁଅନ୍ତୁ, ମୁଁ କହିବି ମହେନ୍ଦ୍ର ସିଂହ ଧୋନି as per record is the best captain.
ଧୋନିଙ୍କ ନାଁରେ ତିନିଟି ଆଇସିସି ଟ୍ରଫି ରହିଛି, 2007 T20 World Cup, 2011, then 2013 Champions Trophy। ତ ଏଇ ତିନିଟି ଯାକ ୱାର୍ଲଡ଼ କପ୍ ଭିତରେ ଧୋନିଙ୍କ ଭୂମିକାଟା କ'ଣ ଥିଲା, ଆପଣ କ'ଣ ଭାବୁଛନ୍ତି ଧୋନିଙ୍କ?
ଦେଖନ୍ତୁ, 2007ରେ ଗୋଟେ ୟଙ୍ଗ ଟିମ୍ ମହେନ୍ଦ୍ର ସିଂହ ଧୋନିକି ଦିଆଯାଇଥିଲା। କେହି ଆଶା ବି କରୁନଥିଲେ ଯେ ଏଇ ଟିମ୍ ଯାଇକି 2007ରେ ସାଉଥ ଆଫ୍ରିକା ଭଳିଆ ଜାଗାରେ ଗୋଟେ ୱାର୍ଲଡ଼ କପ୍ ଜିତୁ, ପୁଣି ପାକିସ୍ତାନକୁ ହରେଇକି ଗୋଟେ ଏତେ ବଢ଼ିଆ କ୍ଲାସିକ୍ ମ୍ୟାଚ୍ଟାରେ। ତେଣୁ ମହେନ୍ଦ୍ର ସିଂହ ଧୋନି, ଆପଣ ଦେଖନ୍ତୁ, ପ୍ଲେୟାର ଲାଇକ୍ ରୋହିତ ଶର୍ମା ହୁଅନ୍ତୁ, ସେହ୍ୱାଗ ହୁଅନ୍ତୁ, ଆପଣଙ୍କର ଗୌତମ ଗମ୍ଭୀର ହୁଅନ୍ତୁ, ମାନେ ବହୁତ ୟଙ୍ଗ ଟିମ୍ ଥିଲା, ହରଭଜନ ସିଂ। ତେଣୁ ମୋତେ ଲାଗିଲା ଯେ 2007ଟା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ମାନେ ମୋ ମତରେ, କାରଣ 2011ରେ Indian team was good established। ଜଣାପଡ଼ୁଥିଲା ଯେ ଏଇମାନେ ଖେଳିବେ, ଏମାନେ ବି ଭଲ ପରଫର୍ମ କରି କରି ଆସୁଥିଲେ 2007ରୁ 11 ଯାଏଁ। ପ୍ଲେୟାର ଲାଇକ୍ ତେନ୍ଦୁଲକର ଭଳିଆ ପ୍ଲେୟାର ବି 2007ରେ ଖେଳିନାହାନ୍ତି। ତେଣୁ ତାଙ୍କର ସେ ଏକ୍ସପିରିଏନ୍ସ ବି ନାହିଁ ଯେ କ୍ୟାପ୍ଟେନସିପ୍ର। ତେଣୁ ମୋତେ ଲାଗେ ଯେ 2007ଟା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଯେହେତୁ ସେ ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ରିଟାୟାର୍ଡ଼ ନେଇଛନ୍ତି, ବର୍ତ୍ତମାନ ସେ ଆଇପିଏଲ୍ ଉପରେ ଫୋକସ୍ କରିବେ। ତ ବର୍ତ୍ତମାନ ସେ ଆଇପିଏଲ୍ ଖେଳିକି କ'ଣଟା ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି? ପ୍ରୁଭ୍ ମାନେ ମୋ କହିବା କଥା ଯେ ଆଇପିଏଲ୍ ଯେହେତୁ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଖେଳୁଛନ୍ତି, ମାନେ କ'ଣ ସେ ନିଜକୁ ଫିଟ୍ ରଖିବା ପାଇଁ କି ନାହିଁ, ମାନେ କେବଳ ପ୍ରଶଂସକଙ୍କ ପାଇଁ କ୍ରିକେଟ୍ ଖେଳିବା ପାଇଁ ଚାହୁଁଛନ୍ତି ନା ଆଉ କିଛି କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଯେବେଠାରୁ ଆଇପିଏଲ୍ ହେଇ ଆସିଛି, ଚେନ୍ନାଇ ବହୁତ ଭଲ କରି ଆସୁଛି। ସେ ଯେଉଁ ଟିମ୍ରେ ନେତୃତ୍ୱ ନେଇଛନ୍ତି, ଚେନ୍ନାଇର ବହୁତ ଭଲ କରି ଆସୁଛନ୍ତି। ମୋତେ ଲାଗୁଛି ଚେନ୍ନାଇ ଏଇ ବର୍ଷ ବହୁତ ଭଲ କରିବ, କାରଣ ମହେନ୍ଦ୍ର ସିଂହ ଧୋନି ଉପରେ ଆଉ କିଛି ପ୍ରେସର ରହିବନି। ରାଇନା ଭଳିଆ ପ୍ଲେୟାର ବି ରିଟାୟାରମେଣ୍ଟ ନେଇଛନ୍ତି, କାରଣ ଏ ଦୁଇଟା ପ୍ଲେୟାର ବହୁତ ଇମ୍ପୋର୍ଟାଣ୍ଟ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ। ଆଉ ମୋତେ ଲାଗୁଛି ଯେ ଏଇଟା ଆଉ ମହେନ୍ଦ୍ର ସିଂହ ଧୋନିକି କିଛି ପ୍ରୁଫ୍ କରିବାର ନାହିଁ ଯେ ମୁଁ ଏମିତି ପ୍ଲେୟାର ଥିଲି କି ଏମିତି ହେଇଥାନ୍ତା କି କ'ଣ ନାହିଁ। ସେ ନିଜ ଏଇଟା ପ୍ରୁଫ୍ କରିବେ ଯେ ଆମ team is the best team in IPL, ଯେଉଁଟା ଚମ୍ପିଆନ୍ ହେଇକି ଦେଖେଇବେ।
ଆଜ୍ ଏ ଫ୍ୟାନ୍ ଆପଣ ଧୋନି କେତେ ମିସ୍ କରିବେ ହେମନ୍ତ?
ଡେଫିନେଟଲି ମୁଁ ତ ଧୋନି ତ ଆଇପିଏଲ୍ ଖେଳିବେ ନିଶ୍ଚିତ ଭାବେ, ଆମେ ତାକୁ ଦେଖିବା ଆଇପିଏଲ୍ରେ, କିନ୍ତୁ ବ୍ଲୁ ଜର୍ସିରେ ଆଉ ଧୋନିଙ୍କୁ ଦେଖିବାନି, ସେଇଟା ଗୋଟେ ବଡ଼ ଅଫସୋସ ରହିଗଲା ଯେ ଆଉ ଧୋନିଙ୍କୁ ଗୋଟେ ଫେୟାରୱେଲ୍ ମ୍ୟାଚ୍ ଡିଜର୍ଭ କରୁଥିଲେ, ନିଶ୍ଚିନ୍ତ ଭାବେ ଫେୟାରୱେଲ୍ ମ୍ୟାଚ୍ ଡିଜର୍ଭ କରୁଥିଲେ ଧୋନି, ଗୋଟେ ଖେଳିଥାନ୍ତେ। ହେମନ୍ତ ସୋରେନ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଯିଏ, ସିଏ ବିସିସିଆଇକୁ ଲେଖିଛନ୍ତି ଯେ ରାଞ୍ଚିରେ ଧୋନିଙ୍କ ପାଇଁ ଗୋଟେ ଫେୟାରୱେଲ୍ ମ୍ୟାଚ୍ କରାଯାଉ।
ହଁ ଯେ, କିନ୍ତୁ ଧୋନି ନିଜେ ବି କେବେ ସ୍ପଷ୍ଟ କରିନାହାନ୍ତି ଯେ ସେ ଖେଳିବେ କି ନାହିଁ। ସେ କାହିଁକିନା ସେ ଯେତେବେଳେ ଏଭଳି କିଛି ଚର୍ଚ୍ଚା ଆସେ ଯେ ନାଇଁ ଧୋନି ଅବସର ନେବେ, କ'ଣ ହେବେ, କାହିଁକିନା ଇଭିନ୍ ସିଲେକ୍ଟର ମାନେ ବି ଚର୍ଚ୍ଚା କରିଛନ୍ତି ନାଇଁ ଧୋନି ତାଙ୍କ ଡିସିସନ୍ ନିଜେ ନେବେ। କିନ୍ତୁ ୟା ଭିତରେ ଧୋନି ନିଜେ କିଛି କହିନାହାନ୍ତି। ତାପରେ ସେ ମଝିରେ ଥରେ କହିଥିଲେ ଯେ ନାଇଁ 2020 ଜାନୁଆରୀରେ ସେ କ୍ରିକେଟକୁ କମ୍ ବ୍ୟାକ୍ କରିବେ, କିନ୍ତୁ ତଥାପି ସେ କମ୍ ବ୍ୟାକ୍ କଲେ ନାହିଁ। ଏଇଠି ମାନେ ଫେୟାରୱେଲ୍ ମ୍ୟାଚ୍ ଦେବା କଥା କାହିଁକି ଆସିଲା? କାହିଁକିନା ସେ ନିଜେ ତ ଧୋନି ନିଜ ତରଫରୁ କିଛି କହୁନାହାନ୍ତି ନା, କାହିଁକିନା ଯେହେତୁ ଗୋଟେ ବଡ଼ ଖେଳାଳି ଧୋନି, ତେଣୁକରି ନିଜେ ତ କିଛି ଡିସିସନ୍ ନେବା କଥା।
ତ ଫେୟାରୱେଲ୍ କଥା ମୁଁ କହିବା କଥା ଯେ ଆଉ ତ ଧୋନିଙ୍କୁ ଆଉ ମିଳିବନି ନା। 7:29ରୁ, ଗତକାଲି 7:29ରୁ ଧୋନି କହିଛନ୍ତି, "Consider me as a retirement", କାରଣ ଅବସର ସିଏ ଅଲରେଡ଼ି ନେଇସାରିଲେଣି, ଆଉ ତାଙ୍କୁ ବ୍ଲୁ ଜର୍ସିରେ ଦେଖିବାକୁ ମିଳିବନି। ତେଣୁକରି ମୁଁ ଭାବୁଥିଲି ଫ୍ୟାନ୍ ହିସାବରେ, ମୁଁ ଯଦି ମୋତେ ପଚରାଗଲା ଯେ ଫ୍ୟାନ୍ ହିସାବରେ ମୁଁ କ'ଣ କହିବା ପାଇଁ ଚାହେଁ, ମୁଁ ଚାହୁଁଥିଲି ଯେ ଧୋନିଙ୍କୁ ଗୋଟେ ବଡ଼ ମ୍ୟାଚ୍ ଆଉ ଗୋଟେ ଖେଳାଯାଉ, ତାଙ୍କୁ ସେଇଥିରେ ସିଏ ଫେୟାରୱେଲ୍ ନିଅନ୍ତୁ ବୋଲି, ଅବସର ଘୋଷଣା କରନ୍ତୁ ସେଇଥିରେ।
ଆପଣ କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଯେମିତି ଭାଇ କହିଲେ ଯେ ଅବଭିୟସଲି, କାରଣ ତାଙ୍କର ହୋମ୍ ଟାଉନ୍, ଯେମିତି ଏତେ ବଡ଼ ପ୍ଲେୟାର ଯେମିତି ସଚିନ ତେନ୍ଦୁଲକର ତାଙ୍କ ଲାଇଫ୍ରେ ଲାଷ୍ଟ ମ୍ୟାଚ୍ଟି ମୁମ୍ବାଇରେ ଖେଳିଲେ, ସେମିତି ବହୁତ ଲୋକଙ୍କର ଇଚ୍ଛା ଥିବ ଯେ ହଁ, ଖାସ କରିକି ବିହାର, ଝାଡ଼ଖଣ୍ଡ, ରାଞ୍ଚିର ଯେଉଁ ରାଜ୍ୟରୁ ସେ ବିଲଙ୍ଗ କରନ୍ତି, ଲୋକମାନେ ଚାହୁଁଥିବେ ଯେ ସେଇଠି ଖେଳିକି ଅବସର ନେଇଥିଲେ ସେଇଟା ଭଲ ହୋଇଥାନ୍ତା। କିନ୍ତୁ ଫିର୍ ବି Mahendra Singh Dhoni will be missed by everybody, not ମାନେ ଆପଣ ଦେଖନ୍ତୁ, ଆଜି ଗୋଟେ ମୁଁ ନେଟ୍ରେ ପଢ଼ୁଥିଲି, ସେନ୍ ୱାର୍ନ କହିଛନ୍ତି ଯେ ଗୋଟେ ଯେଉଁ ଥଣ୍ଡର ଟୁର୍ଣ୍ଣାମେଣ୍ଟ ତାଙ୍କର ଚାଲିଛି, 100 ବୋଲି ସେ ଟୁର୍ଣ୍ଣାମେଣ୍ଟଟା, କହିଛନ୍ତି ଯଦି ସିଏ ସେପଟୁ ଖେଳନ୍ତେ ତାଙ୍କୁ ବହୁତ ଭଲ ଲାଗିବ। ତେଣୁ ଇଣ୍ଡିଆରେ ନୁହେଁ, ପୃଥିବୀରେ ଯେଉଁ ଯେଉଁ ଜାଗାରେ କ୍ରିକେଟ ଖେଳ ହେଉଛି, ମହେନ୍ଦ୍ର ସିଂହ ଧୋନି ଗୋଟେ ବହୁତ ଫେମସ୍ ନା, ଆଉ ସେ ସବୁବେଳେ ମିସ୍ ରହିବେ।
ଏଠି ଗୋଟେ କଥା ଉଠୁଛି ଯେ ମାନେ ଧୋନି ଯେତେବେଳେ କ୍ୟାପ୍ଟେନ୍ସି କରୁଥିଲେ, ସେ ଅନେକ ବଡ଼ ବଡ଼ ଡିସିସନ୍ ନେଇଛନ୍ତି। ଯେମିତିକି ତାଙ୍କ କ୍ୟାପ୍ଟେନ୍ ବେଳେ ସେ ଆପଣ କହିଲେ ଯେମିତି ରୋହିତ ଶର୍ମା, ବିରାଟ କୋହଲି, ଶିଖର ଧୱନ, ଏଇଟା ତ ସବୁ ପଜିଟିଭ୍ ଜିନିଷ ଗୁଡ଼ା। କିନ୍ତୁ ନେଗେଟିଭ୍ କଥା ଯଦି ଆମେ ଉଠାଇବା ତ ସୌରଭ ଗାଙ୍ଗୁଲି ହୁଅନ୍ତୁ, ରାହୁଲ ଦ୍ରାବିଡ଼ ହୁଅନ୍ତୁ କି ଭିଭିଏସ୍ ଲକ୍ଷ୍ମଣ ହୁଅନ୍ତୁ, ଅନିଲ କୁମ୍ବଲେ, ତ ଏମାନଙ୍କୁ ତ ଯେତେବେଳେ ମାନେ ସୁଯୋଗ ଦେବା ପାଇଁ ଆସିଲା, ସେଇ ଧୋନି କ'ଣ କଲେ, ସେଇ ଟାଇମ୍ରେ ୟଙ୍ଗ ମାନେ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ୟାଙ୍କୁ ଟିମ୍ରୁ ବାଦ ଦେଲେ। ତ ଏଇଟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଏଇଟା ମୁଁ ନେଗେଟିଭ୍ କହିବିନି, କାରଣ ଦେଖନ୍ତୁ, ସବୁ ପ୍ଲେୟାରଙ୍କର ଗୋଟେ ଦିନ ଆସେ। ଦେଖନ୍ତୁ, ଲୋକ ତେନ୍ଦୁଲକର ଭଳିଆ ପ୍ଲେୟାରଙ୍କୁ ବି ଛାଡ଼ି ନାହାନ୍ତି, ଲୋକମାନେ ବି ଛାଡ଼ି ନାହାନ୍ତି ଆଜ୍ଞା। ସେ 100ଟା 100 କରିବ ବୋଲି ଏତେ ବର୍ଷ ଖେଳିଲେ। ଲୋକ ଚାହୁଁଥିଲେ ଯେ 2011ରେ ୱାର୍ଲଡ଼ କପ୍ ଜିତିଲା ପରେ ତେନ୍ଦୁଲକର ରିଟାୟାରମେଣ୍ଟ ନିଅନ୍ତୁ। ତେଣୁ ବହୁତ କିଛି କଥା ଉଠୁଥିଲା। କିନ୍ତୁ ଦେଖନ୍ତୁ, ସୌରଭ ଗାଙ୍ଗୁଲି କେବେ ବି ସେମିତି କହିନାହାନ୍ତି କି ଭିଭିଏସ୍ କିଛି କହିନାହାନ୍ତି, କାରଣ ସେ ସବୁବେଳେ ଚାହୁଁଥିଲେ ଯେ ୟଙ୍ଗଷ୍ଟର୍ସ ମାନେ ଟିମ୍ରେ ଆସନ୍ତୁ, କାରଣ ବହୁତ ଇମ୍ପୋର୍ଟାଣ୍ଟ ସିରିଜ୍ ଅଛି। ସିଏ ଆପଣ ଦେଖିଥିବେ, ନ୍ୟୁଜିଲାଣ୍ଡ ସିରିଜ୍ରେ ଇଣ୍ଡିଆରେ ହେଉଥିଲା, ଭିଭିଏସ୍ ଲକ୍ଷ୍ମଣ ଟିମ୍ରେ ଥାଇକି ବି ରିଟାୟାରମେଣ୍ଟ ଆନାଉନ୍ସ କରିଦେଲେ। ଲୋକ ଭାବିଲେ ଯେ ମହେନ୍ଦ୍ର ସିଂହ ଧୋନି ସହିତ କିଛି ଏପଟ ସେପଟ ହେଇଥିବ, କିନ୍ତୁ ସିଏ ବି କିଛି କହିନାହାନ୍ତି କିମ୍ବା ଲକ୍ଷ୍ମଣ ବି କିଛି କହିନାହାନ୍ତି। ତେଣୁ ଏଇଟା ନେଗେଟିଭ୍ ୱେରେ ଯିବନି। ସେ ସବୁବେଳେ ପଜିଟିଭ୍ ଭାବୁଥିଲେ ଆଉ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ଟାକୁ ଦି ହାଇଏଷ୍ଟ ଲେବୁଲରେ ରଖିବାକୁ ଚାହୁଁଥିଲେ ୟଙ୍ଗଷ୍ଟର୍ସ ମାନଙ୍କୁ ନେଇକି।
ଯୁବରାଜ ଆଉ ଧୋନିଙ୍କ ବିଷୟରେ ତାଙ୍କର ବଣ୍ଡିଙ୍ଗଟା କେଉଁ ଭଳିଆ ଥିଲା? ଯେମିତିକି ମାନେ ଆମେ ଦେଖିଛନ୍ତି ରିସେଣ୍ଟ ଯେତେ ଆମ ମ୍ୟାଚ୍ ମାନେ ୱିନିଂ ପରଫର୍ମାନ୍ସ ଦେଇଛନ୍ତି, କେବଳ ଧୋନି ଯୁବରାଜ ବହୁତ ୱିନିଂ ପରଫର୍ମାନ୍ସ ଦେଇଛନ୍ତି। କିନ୍ତୁ ଯେତେବେଳେ ଯୁବରାଜ 2012 ପରେ ଯେତେବେଳେ ସେ କ୍ୟାନ୍ସରରୁ ରିକଭରି ଗଲେ, ସେତେବେଳେ ଧୋନିଙ୍କ ମାନେ ଯୁବିଙ୍କ କ୍ୟାରିୟରଟା ଡାଉନଫଲ୍ ହେଲା। ତ ସେଇ ଟାଇମ୍ରେ ଯୁବରାଜକୁ ମାନେ ଧୋନି ସୁଯୋଗ ଦେବା କଥା, କିନ୍ତୁ ସେ ଦେଲେ ନାହିଁ, କ'ଣ ପାଇଁ?
ନା, ଏଇଟା ମୁଁ ଏଇ କଥାରେ ଏକମତ ହେବିନି, କାରଣ ବହୁତ ଚାନ୍ସ ଦେଇଛନ୍ତି। ଆପଣ ଦେଖନ୍ତୁ, ଆଇପିଏଲ୍ରୁ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ସିଲେକ୍ଟ ହେଉଥିଲା, ଆଇପିଏଲ୍ରେ ବି ସେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିନଥିଲେ। କିନ୍ତୁ ଏଇଟା ମୁଁ କେବେ ଏକମତ ହେବିନି ଯେ ଧୋନି ତାଙ୍କୁ ଚାନ୍ସ ଦେଇନାହାନ୍ତି। ସେ ବହୁତ ଚାନ୍ସ ପାଇଛନ୍ତି ତାଙ୍କର ରିକଭରି ପରେ, କିନ୍ତୁ ଫିର୍ ବି ସେ ଏତେ ଭଲ ପରଫର୍ମ କରିନଥିଲେ।
ତ ଶେଷରେ କ'ଣ କହିବେ ଆପଣ ଧୋନିଙ୍କୁ, ଯେ ଆପଣ ସେ ରିଟାୟାର ନେଇଛନ୍ତି, ତାଙ୍କ ଫ୍ୟୁଚର୍ ଲାଇଫ୍ ପାଇଁ ଆପଣ ଧୋନିଙ୍କୁ କ'ଣ କହିବେ?
ଅଲ୍ the best. ଯେଉଁଠି ବି ସେ ଥିବ, ମୁଁ ଜାଣିଛି ସେ ଭଲ କରିବ ଆଉ ଦେଶ ପାଇଁ ସେ ନିଶ୍ଚୟ ଦେଶ ପାଇଁ କିଛି ଏକ୍ସଟ୍ରା ଭାବୁଥିବେ। ଯେହେତୁ ସେ ଇଣ୍ଡିଆନ୍ ଆର୍ମିରେ ଅଛନ୍ତି, ମୁଁ ସରପ୍ରାଇଜ୍ ହେବିନି ଯଦି ସେ ଇଣ୍ଡିଆନ୍ ଆର୍ମି ପଟୁ ଯାଇକି ସର୍ଭିସ୍ କରିବେ।
ଆପଣ କ'ଣ କହିବେ ହେମନ୍ତ?
ମୁଁ ତ ଗୋଟିଏ କଥା ଶେଷରେ କହିବି ଯେ ଆମେ ସମସ୍ତେ ଧୋନିଙ୍କୁ ବହୁତ ମିସ୍ କରିବୁ। ଆଉ ଧୋନିଙ୍କ ବିଷୟରେ ଯେତେ କହିଲେ ବି ତ ସରିବନି, କିନ୍ତୁ ଆମ ପାଖରେ ତ ସମୟର ଅଭାବ ରହିଛି। ତେଣୁକରି ମୁଁ ଗୋଟିଏ ପଦ କହିବି ଯେ I miss you ମାହି।
ତ ସମସ୍ତେ ମିସ୍ କରିବେ ଧୋନିଙ୍କୁ। ଏଇଠି ରଖୁଛୁ ଆମ କାର୍ଯ୍ୟକ୍ରମକୁ। ନମସ୍କାର।